ପରିବେଶ ପୁଣି ଥରେ ଚର୍ଚ୍ଚାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର। ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କଂଗ୍ରେସକୁ କମ୍ବ୍ୟାକ୍ କରିବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ। ସେପଟେ ଟିକଟକୁ ନେଇ ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ। ବିଜେପି କ୍ୟାମ୍ପରେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେଡିରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନାଁ ବି ବେଶ୍ ଚର୍ଚ୍ଚାରେ। ଆଶାୟୀ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କୁ ନେଇ ବି ଚର୍ଚ୍ଚା। ଜୁନ୍ 1ରେ ନିର୍ବାଚନ ହେଉଥିବା ବେଳେ ମେଣ୍ଟ ଚର୍ଚ୍ଚା ଭିତରେ କାହାକୁ ଟିକଟ ମିଳୁଛି, ଏବେ ତାକୁ ନେଇ ବି ଚର୍ଚ୍ଚା ଜୋର।
ନିର୍ବାଚନୀ ବିଗୁଲ ବାଜିବା ସହ ସବୁଠି ଏବେ ରାଜନୈତିକ ପାଣିପାଗ ସରଗରମ। ଦଳ, ପ୍ରାର୍ଥୀ ଓ ଟିକେଟକୁ ନେଇ ଚର୍ଚ୍ଚା ଜୋରଦାର। ବାଲେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟ ଏଥିରୁ ବାଦ୍ ପଡ଼ିନି। ବହୁ ପୂର୍ବରୁ ଏହି ଆସନରୁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ସେ ନିଜେ ଏହାକୁ ଖଣ୍ଡନ କରିବା ପରେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା। ସେପଟେ 2019 ନିର୍ବାଚନରେ ବିଜୟ ପରେ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ସଂସଦୀୟ କ୍ଷେତ୍ରରେ ଆକ୍ଟିଭ ରହିଛନ୍ତି। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେ ନେଇ ରବୀନ୍ଦ୍ର ଦଳର ଶୀର୍ଷ ନେତୃତ୍ୱ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ଦଳକୁ କମ୍ବ୍ୟାକ୍ ପରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ସହ ପୂର୍ବତନ କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି କହିଛନ୍ତି, ଏଆଇସିସି ନିଷ୍ପତ୍ତି ଅନୁସାରେ ଦଳ କାର୍ଯ୍ୟ କରିବ।
ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ମୋତେ ବିଗତ ଦିନରେ ମିଳିଛି, ଆଜି ମଧ୍ୟ ଅଛି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଏମ୍ପି ହୁଏ ନ ହୁଏ, ଏମ୍ଏଲ୍ଏ ହୁଏ ନ ହୁଏ, ଏଗୁଡ଼ା ବଡ଼ କଥା ନୁହେଁ। ମୁଁ ଲୋକଙ୍କ ସହିତ ଥିଲି, ଅଛି ଏବଂ ରହିବି। ନିଶ୍ଚିତ ଭାବରେ ଜିଲ୍ଲାକୁ ଗୋଟେ ଆଖି ଦୃଶ୍ୟ ଭାବରେ ଡେଭଲପମେଣ୍ଟ କରିବା ପାଇଁ ଏବଂ ଓଡ଼ିଶାରେ ଏକ ଡେଭଲପଡ ଜିଲ୍ଲା 1 ନମ୍ବର, 2 ନମ୍ବର, 3 ନମ୍ବର ଏଇ ଭିତରେ ରହିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ।
ଏଟା ସାଙ୍ଗରେ ଇଲେକ୍ସନ୍ ହେବ। ପ୍ରତାପ ଷଡ଼ଙ୍ଗୀ ତାଙ୍କର କ୍ଲିନ୍ ଇମେଜ୍ ଅଛି, ତାଙ୍କର ନନ୍ କରପ୍ଟ ଇମେଜ୍ ଅଛି, ସେ ଇମେଜ୍କୁ ନେଇକି ସେ ଯିବେ ଏବଂ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ। ଗୋଟେ ଭଲ ଦେଖିବେ, ଅନ୍ୟ ଦଳରେ ଏଠି ଏତେ ପର୍ଯ୍ୟନ୍ତ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ପ୍ରୋଜେକ୍ସନ୍ ବି ହେଇପାରିଲା ନାହିଁ, ସେ ବିଜେଡ଼ି ହେଉ କି କଂଗ୍ରେସ ହେଉ। ତେଣୁ ସେ ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଏଇଟା ବହୁତ ସୁହେଇବ।
ଶ୍ରୀକାନ୍ତ ଜେନା ଦଳରେ ମିଶିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ବରିଷ୍ଠ ନେତା, କଂଗ୍ରେସର ଅଭିଜ୍ଞ ନେତା। ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଏଠି ନିର୍ବାଚନ ହାରି ମଧ୍ୟ 5 ବର୍ଷ କାଳ ବାଲେଶ୍ୱରବାସୀଙ୍କ ସୁଖ ଦୁଃଖରେ ଅଛନ୍ତି, ସାଥିରେ ଅଛନ୍ତି। କିନ୍ତୁ ଦୁଇ ଜଣ ଯାକ, ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଶୃଙ୍ଖଳିତ କଂଗ୍ରେସ ପରିବାରରୁ ଆସିଛନ୍ତି ଏବଂ ଏଆଇସିସି ନିଷ୍ପତ୍ତି କରିବ, ଏଇଟା ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କରିବ ଯେ ଏଠୁ ପ୍ରାର୍ଥୀ କିଏ ହେଲେ ଆମେ ବିଜେଡି ବିଜେପିକୁ କଡ଼ା ଟକ୍କର ଦେଇପାରିବା।
ଜୁନ୍ 1ରେ ବାଲେଶ୍ୱରରେ ମତଦାନ ହେବ। ଅଢ଼େଇ ମାସ ପରେ ଭୋଟିଂ ଥିଲେ ବି ଏବେଠୁ ନିର୍ବାଚନୀ ପାଣିପାଗ ସରଗରମ। ବୁଦ୍ଧିଜୀବୀଙ୍କ ମତରେ ଏଥର ବାଲେଶ୍ୱର ନିର୍ବାଚନ ରୋଚକ ହୋଇପାରେ। ତେବେ ତା ପୂର୍ବରୁ ମେଣ୍ଟ ସସ୍ପେନ୍ସ ଉପରୁ ପରଦା କେବେ ହଟିବ, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ଏହାର ସିଧାସଳଖ ପ୍ରଭାବ ପ୍ରାର୍ଥୀ ଚୟନରେ ଦେଖିବାକୁ ମିଳିପାରେ।
ବିଜେପି ଆଉ ବିଜେଡ଼ି ତାଙ୍କ ଭିତରେ ଜଣେ କ୍ୟାଣ୍ଡିଡେଟ୍ ଦେବେ, ସାଂସଦ ପ୍ରାର୍ଥୀ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଦେବେ। ତାଙ୍କ ଭିତରେ, ଶ୍ରୀକାନ୍ତ ଜେନାଙ୍କ ଭିତରେ ଏଇଟା ଘମାଘୋଟ ଲଢ଼େଇ ହେବ ବୋଲି ଅନୁମାନ କରା। ଲୋକଙ୍କ ମତ ବି ରହୁଛି, ଯଦି ଦୁଇ ଜଣଙ୍କର ସମ୍ମିଶ୍ରଣ ହୁଏ ବା ଦୁଇ ଜଣଙ୍କ ଭିତରେ ଫାଇଟ୍ ହୁଏ, ଥାର୍ଡ଼ ପାର୍ଟି ସେ ପ୍ରଫିଟ୍ ପାଇବ।
2019 ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ 4,83,858 ଭୋଟ ପାଇ ନିର୍ବାଚନ ଜିତିଥିବା ବେଳେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା 4,70,902 ଏବଂ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ 1,79,903 ଖଣ୍ଡ ଭୋଟ ପାଇଥିଲେ।
ବିଜେପିର ବରିଷ୍ଠ ନେତା ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ପୁଣି ରିପିଟ୍ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ସିଏ ମଧ୍ୟ ବାଲେଶ୍ୱରର ଉନ୍ନତି ନେଇ ଲୋକଙ୍କ ପାଖକୁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଅନ୍ୟପଟେ ଭୋଟର କହିଛନ୍ତି, ବାଲେଶ୍ୱରର ଯିଏ ଉନ୍ନତି କରିବ ତାକୁ ହିଁ ଆମେ ନିର୍ବାଚିତ କରିବୁ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।